Hello friends, good morning, happy Sunday to all of you. ଦେଖନ୍ତୁ, ଆଜି ତ ଏମିତିରେ ସଣ୍ଡେ ତ ମାନେ ଛୁଟି ବାଲା ଫିଲିଙ୍ଗସ୍ ତ ଆସୁଛି, କିନ୍ତୁ ସେଇଟା ପୁଣି ଥରେ ମରିଯାଉଛି ଏଇଥିପାଇଁ କି ଯେହେତୁ ବେହେରା ବାବୁ ଡ୍ୟୁଟି ପଳାଇଛନ୍ତି ଆଜି। ତାଙ୍କୁ ଆଜି କାମ ଥିଲା, ତ ସିଏ ସକାଳୁ ସକାଳୁ ଉଠିକି ପଳାଇଛନ୍ତି। ମୋତେ ତ ସଣ୍ଡେ ବାଲା ଫିଲିଙ୍ଗସ୍ ଥିଲା, ତ ମୁଁ ଶୋଇପଡ଼ିଲି 7ଟା 7:30 ଯାକେ। ତ ଉଠିକି ତାଙ୍କୁ ଖାଲି ବ୍ରେକଫାଷ୍ଟ ବନେଇକି ଦେଇପାରିଲି, ଲଞ୍ଚ ତ ରେଡ଼ି କରିପାରିଲିନି। ତ ସେଇଟା ତାଙ୍କୁ ଆଜି ପ୍ଲାଣ୍ଟରେ ହିଁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଯେହେତୁ ଆଜି ମାନେ ସଣ୍ଡେ ସଣ୍ଡେ ଲାଗୁଛି, ମୁଁ ତ ଦିନକୁ ଦିନ ବହୁତ ହିଁ ଲେଜି ହେଇଗଲିଣି। ଏବେ ଅଲରେଡ଼ି 11ଟା ହେଲାଣି ଆଉ ମୁଁ ଏବେ ଯାକେ ଗାଧେଇନି ବି। ତ ଯିବି ଏବେ ଗାଧେଇବା ପାଇଁ। ଦେଖନ୍ତୁ, ଆମ ଛୋଟ ବେହେରା ବାବୁ ତ ଏବେ ଯାକେ ବି ଶୋଇଛନ୍ତି। ଆକ୍ଚୁଆଲି ତା ଦେହ ଭଲ ନାହିଁ, ଟିକେ ଥଣ୍ଡା ସର୍ଦ୍ଦି ହେଇଯାଇଛି। ତ ସକାଳେ ଉଠିଥିଲା, ଘଣ୍ଟାଟେ ଏପଟ ସେପଟ ହେଇକି ପୁଣି ଥରେ ଶୋଇପଡ଼ିଛି। ତ ମୁଁ ବି ତାକୁ ଆଜି ଆଉ ଡିଷ୍ଟର୍ବ କରୁନି। ମୁଁ ଗାଧେଇକି ଆସିଲା ପରେ ତାକୁ ଉଠେଇକି ଖୁଆପିଆ କରେଇବି। ତାକୁ ଟିକେ ଭଲ ଲାଗୁନି, ସେଥିପାଇଁ ଉଠେଇଲେ ସେ ପୁଣି ଥରେ ଶୋଇପଡ଼ୁଛି। ତ ଆଜି ମୁଁ ଭାବିଲି, ଆକ୍ଚୁଆଲି ଦେଖନ୍ତୁ, ମୋ ଫେସ୍ ବହୁତ ବହୁତ ମାନେ ଡ୍ରାଏ ହେଇଗଲାଣି ପୁରା, କେମିତି କାହିଁକି କେଜାଣି ବେକାର ହେଇଯାଇଛି। ତ ମୁଁ ଆଜି ଟିକେ ହୋମ୍ ରେମେଡ଼ି କରିବି, ଯେଉଁଟାକି ମୋତେ କିଛି ଅସର ହୁଏନି, ହେଲେ ବି ଗୋଟେ ତସଲ୍ଲି। ଆଉ ଏଇ ଦେଖନ୍ତୁ, ଏଥିରେ ମୁଁ କିଛି ଦହି, ବେସନ ଆଉ ହନି ମିଶେଇଛି। ଏଇଟା ମୁହଁରେ ଲଗେଇବି ଏବେ। ନା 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 ନା। ତ ଭଗବାନ ମୋତେ କିଛି ବି ବେଷ୍ଟ ଦେଇନାହାନ୍ତି। ନା ତ ସ୍କିନ୍ ଭଲ ଅଛି, ନା ଫେସ୍ କଟିଂ ଭଲ ଅଛି। ଦେଖନ୍ତୁ, ନାକଟା ଚେପା, ନା ଚୁଟି ଭଲ ଅଛି। ଏଇ ଦେଖନ୍ତୁ, ମୋ ଚୁଟି ସବୁ କେମିତି ଠିଆ ହେଇକି ଅଛି, ଦେଖୁଛନ୍ତି ତ? କିଛି ବି ବେଟର୍ ନାହିଁ ମୋର। ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ମୁଁ ଖୁସି ଅଛି। ଲା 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 ଲା। ହେଇଗଲା ମୋର ଫେସ୍ ପ୍ୟାକ୍ ରେଡ଼ି। ତ ପାଟି ଭିତରେ ପଶିଯାଉଛି, ଚଳିବ, ସବୁ ତ ଖାଇବା ଜିନିଷ ନା, ପାଟି ଭିତରେ ପଶିଗଲେ ବି ଚଳିବ। ଏବେ ମୋର ଗାଧୁଆ ପାଧୁଆ, ପୂଜା ପାଠ ସବୁ ସରିଯାଇଛି। ଆମ ବେହେରା ବାବୁ ବି ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛନ୍ତି। ଏବେ ଯାଇକି ନାସ୍ତା କିନ୍ତୁ ହେଇନି। କେତେବେଳେ ଉଠିଛ ଆଜି? ଓ ବାବୁ, କେତେବେଳେ ଉଠିଛ? 12, 12। ଏତେ ସମୟ କିଏ ଶୁଏ?
ଗୋଟେ ଶୋଇଛ ଯେ।
ହେ, 12ଟା, ରାତି 12ରୁ ଦିନ 12। ଏମିତିକା ଆମର ଇଏ ଗୋଟେ ନିଦୁଆ ଛୁଆ, ଯିଏକି ରାତିରେ ତାକୁ ନିଦ ହେବନି ଆଉ ସକାଳୁ ତା ନିଦ ଛାଡ଼ିବନି। ତାପରେ ଉଠୁ ଉଠୁ ତାର ଷ୍ଟାର୍ଟ ହେଇଗଲା ଅଗି ଆଣ୍ଡ କକ୍ରୋଚେସ୍। ପାଠ କଥା କହିବନି ନା ବା, ପାଠ କଥା କାନରେ ଶୁଭୁନି। ଦେଖ, କାନକୁ ଶୁଭୁନି କିଛି ପାଠ। ଅଗି ଆଣ୍ଡ କକ୍ରୋଚେସ୍ଟା ଶୁଭୁଛି। ତ ଆମର ଆଜି ମସ୍ତ ନାସ୍ତା ଇଡଲି, ଚଟନି, ସାମ୍ବର, ମଟର ତରକାରୀ। ଆକ୍ଚୁଆଲି ମଟର ତରକାରୀ ଆଉ ଚଟନି କାଲିର ଚକୁଳି ସାଙ୍ଗରେ ହେଇଥିଲା। ଆଜି ଇଡଲି ଆଉ ସାମ୍ବର ହେଇଛି। ଏମିତି ତ ବହୁତ ଲେଟ୍ ହେଇସାରିଲାଣି। ତ ଆମର ଲଞ୍ଚ ବି ଆଉ ବ୍ରେକଫାଷ୍ଟ ବି ଦୁଇଟା ଯାକ ଏକା ସାଙ୍ଗରେ, ହେଲା। ତ ଥରକେ ଖାଇଦେବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲିରେ ଟାଟୁ ବନାଇବାର ତ ମୋର ବହୁତ ହିଁ ସଉକ ଅଛି, କିନ୍ତୁ ଯେତେ ଥର ବି ଯାଇଛି ମୁଁ ଟାଟୁ ସପ୍କୁ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଉ ମୁଁ ସେଇଠୁ ରିଟର୍ନ ପଳେଇ ଆସିଛି। ତ ଏମିତି ହେଇକି ଆଜି ଯାକେ ମୋର ଟାଟୁର ସ୍ୱପ୍ନ ଏବେ ଯାକେ ପୁରା ହେଇନି। ସେଥିପାଇଁ ମୁଁ ଗୋଟେ ଖୟାଲି ଟାଟୁ ବନେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଠିକ୍ ଏମିତି ହିଁ ଟାଟୁ ବନେଇବା ପାଇଁ ଚାହୁଁଛି, ଲିଟୁ ଲେଖିକି। ବଟ୍ ଏଇଟା ମୋର ଖୟାଲି, ଏ ଆଜି ଯାକେ ମୋର ପସିବଲ୍ ହେଇ ହିଁ ପାରୁନି। ବେଶୀକିରି ଯେତିକି ପ୍ରୋବ୍ଲେମ୍ ହୁଏ ତ ହୁଏ, ତାଠୁ ବେଶୀ ପ୍ରୋବ୍ଲେମ୍ ହୁଏ ବେହେରା ବାବୁଙ୍କର କି ବହୁତ ପେନ୍ ହେବ, କାଟିବ, ଛୁଞ୍ଚି ଫୋଡ଼ି ହେବ। ଫାଷ୍ଟ ତ ଆମେ ଦୁଇ ଜଣ ଯାକ କଥା ହେଇଥିଲୁ କି ତମେ ମୋ ନାଁ, ମୁଁ ତମ ନାଁ ଲେଖିକି ବା ଟାଟୁରେ ବୋଲି। ଏବେ ସିଏ ତାଙ୍କ ବାଦାରୁ ମୁଖରି ଯାଇଛନ୍ତି, ବହୁତ କଷ୍ଟ ହେବ କହିକି। ମୁଁ କରିବାକୁ ଚାହୁଁଛି, ତାଙ୍କର ଟିକେ ନର୍ଭସନେସ୍ ରହୁଛି ଆଉ ମୋର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୁଁ କେବେ ବି ବନେଇ ପାରୁନି ଟାଟୁ। କେତେ ବଢ଼ିଆ ଦେଖାଯାଉଛି ନା? ୱାଓ!
ଗୋଟେ ଡଗି ରଖିବା।
ହେଁ?
ଡଗି।
ତୁ है तो क्या बाकी?
बिल्ली निकल।
हाँ, मैं साथ हूँ तो क्या बाकी? म्याऊं म्याऊं म्याऊं।
रखेंगे।
ଆମର ଯେବେ ଗୋଟେ ଘର ହବ, ଗୋଟେ କାର କିଣା ହବ, ତାପରେ ଗୋଟେ ଡଗି କିଣା ହବ।
ଘର ବନିବନି।
ହଁ, ବନିବ। କାଇଁ ବନିବନି? କାଇଁ ବନିବନି?
ବନିବନି।
ବନିବ।
କୋଉଠି ବନିବ ତାହେଲେ କୁହ।
ଘର ଗୋଟେ ବନିବ, ଗୋଟେ କାର କିଣା ହବ, ତାପରେ ଯୁଆଡ଼େ ଯିବ ସେ ଡଗିକୁ ସାଙ୍ଗରେ ନେଇକି ଯିବ।
ଭେଟି କିଣା ହବ।
ବୋ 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 ବୋ।
ଆରେ, କୋଉଠି ବନାଅ ତାହେଲେ ଘର? କୋଉଠି ବନାଅ?
କୋଉଠି ବି।
କଣ କୋଉଠି?
ଘର ତ ବନେଇବା ନା, ପୁରା ଗୋଟେ ସୁନ୍ଦର ଘର।
ଆଉ
କୋଉଠି ବି ହଉ, ଜାଗାଟେ କିଣା ହବ, ଘରଟେ ହବ, କାରଟେ କିଣା ହବ, ଭାତଟେ ହବ, ଡାଲିଟେ ହବ, ଘରଟେ ହବ, କାରଟେ ହବ, ତାପରେ ଗୋଟେ କୁକୁର ହବ।
ନା। ନା। କୁକୁର କଣ ଗୋଟେ ତମେ ବାବାଙ୍କ ପଇସା।
ପଇସା ହବ, ମେହନତ କରିବା, ଇନକମ୍ କରିବା, ଘର କରିବା।
ତାଙ୍କର କେତେ ଦିନକୁ ପଇସା ମିଳୁଛି କି? କେତେ ଦିନକୁ ପଇସା ମିଳୁଛି?
ପଇସା ମିଳୁଛି ଟଙ୍କାଟେ। କୋଳି ଆଚାର ବନଉଛି, କୋଳି ଆଚାର। ଯେମିତିକି ମୁଁ ସକାଳୁ କହିଥିଲି କି ମୁଁ ବହୁତ ଲେଜି ହେଇଗଲିଣି, ତ କୋଳି ଆଣିଲିଣି ମୁଁ ମାର୍ଚ୍ଚରୁ, ଆଚାର ବନାଉଛି। ଏଇଟା କୁହନ୍ତୁ ଜୁନ୍। ବହୁତ କାମ କରୁଛି। ମସଲା ସବୁ ପିସିକି ହେଇଗଲାଣି ରେଡ଼ି। ये लाल मिर्च का ପାଉଡର।
Yes.
ନିମକି ଖାଇବାର।
Yes.
ମୁଁ ଆଜି ନ ଶୋଇକି ଏତେ ମେହନତ କରୁଛି।
Hello. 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 हाँ?
नौकर हूँ मैं तुम्हारे घर का, सॉरी, नौकरानी हूँ, नौकरानी।
Yes, बाबा।
मैं सस्मिता रानी हूँ, नौकरानी नहीं।
सॉरी। कूलर चला, कूलर।
चल, बंद कर वीडियो। ମଇଦାକୁ ଘଷି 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 ଖାସ୍ତା ବନା ହବ, ତାପରେ ତାକୁ ଚକଟିବି, ତାପରେ ତାକୁ ବେଲିବି, ତାପରେ ତାକୁ ଛାଣିବି। ଏବେ ହେଲାଣି 4:30, ମାନେ ରାତି 7ଟା ହେଇଯିବ ବୋଧେ। ମୋ ଟାଟୁ ବନେଇକି ଟାଟୁ ରିମୁଭ୍ ବି ହେଇଗଲା। ଦେଖନ୍ତୁ, ଫାଇନାଲି ମୋର କୋଳି ଆଚାର ରେଡ଼ି ହେଇଗଲା। ଖଟ୍ଟା ମିଠା ଚଟପଟାଦାର କୋଳି ଆଚାର କେମିତି ଦେଖାଯାଉଛି, କମେଣ୍ଟ କରିବେ। ବହୁତ ମେହନତ କରିକି ଆଜିର କୋଳି ଆଚାର ତ ମୋର ବନିଗଲା। ତାପରେ ଏବେ ମୁଁ ନେକ୍ସଟ ଷ୍ଟେପ୍ ଯିବି। ଆଜି ନିମକି ବନେଇବାର ଅଛି, କାହିଁକିନା କାଲି ଦୁଇ ଜଣ ବାପ ପୁଅଙ୍କର ଖ୍ୱାହିଶ ଥିଲା କି ନିମକି ବନାଇକି ଦିଅ ଖାଇବା ପାଇଁ ବୋଲି। ତ କାଲି ତ ଟାଇମ୍ ହେଲାନି, କିନ୍ତୁ ଆଜି ଡେଫିନେଟଲି ବନେଇବି। ଚାଲିଛି ବାବା, ବନଉଛୁ। ଯାହା କୁହନ୍ତୁ, ମୋ ପୁଅ ପୁରା ଗୋଟେ ହେଲ୍ପିଂ ହ୍ୟାଣ୍ଡ। ତ ମୁଁ କାମ କଲାବେଳେ ସବୁବେଳେ ଆସିଯାଏ ହେଲ୍ପ କରିବା ପାଇଁ। ଏଇଟା କଟୁନି ଠିକ୍ରେ, ଆଉ ଟିକେ ଡିପ୍ କର। ତ ଏବେ ବି ସେ ମୋତେ ନିମକି ଟିକେ ବେଲିକି ଦେଉଛି। ଚକୁଳି ବନେଇବାର ଥିଲେ ଚକୁଳି ବନେଇ ଦିଏ, କାଫି କାମ କରିଦିଏ, କିନ୍ତୁ ଟିକେ ରାଗିଟା, ଏଇଟା ଗୋଟେ ତା'ର ଡିମେରିଟ୍। ଆଉ ସବୁଠୁ ବଡ଼ ଡିମେରିଟ୍, ପାଠ ପଢ଼ୁନି। ପଢ଼ୁଛୁ? ପଢ଼ୁଛି, କିନ୍ତୁ ମୋ ଏକ୍ସପେକ୍ଟେସନ୍ ପୁରା କରିପାରୁନି। ଅଲରେଡ଼ି ମୋର ନିମକି କିଛି ବନିଗଲାଣି, ଆଉ ଏଠି ଚାଲିଛି, ଆଉ ଏଠି ଇଏ ତା'ର କାଟିବାରେ ଲାଗିଛି। ଫୁଲ୍ ଅଫ୍ ଟାୟାର୍ଡ଼ ଏବେ ପୁରା। 3ଟାରୁ ଷ୍ଟାର୍ଟ କଲି ଆଚାର ଆଉ ନିମକି ବନେଇବା, ଏବେ 6ଟା ହେଇଗଲାଣି। ନିମକିରେ ଏତେ ଟାଇମ୍ ଲାଗେ ବୋଲି ମୁଁ ଟିକେ ଜଲ୍ଦି ଏଇଟା କରିବା ପାଇଁ ବାହାରେନି। ଅଲରେଡ଼ି ଏବେ ମୋର କାମ ଖତମ ହେଇଗଲା। ଦେଖନ୍ତୁ, ଏଇଟା ହେଲା ଛୋଟ ଛୋଟ ନିମକି, ୟାକୁ ଟିକେ ଲଙ୍କାଗୁଣ୍ଡ ଲୁଣ ଦେଇକି ମସାଲେଦାର ବନେଇଛି। ଆଉ ଏଇଟା ହେଲା ଏଇ ଯେଉଁ ଟ୍ରାଇଙ୍ଗଲ୍ ବାଲା ନିମକି ଯେଉଁଟା ଏଇଟା। ତ ଫାଇନାଲି ମୋ କାମ ଓଭର ହେଲା।
ମୁଁ କଲି ଏବେ ଗ୍ୟାସ୍କୁ ଅଫ୍। କାମ ଓଭର ହେଇନି, ମାନେ ଛଣା ଓଭର ହେଲା। ଏଇ ଦେଖନ୍ତୁ, ବେସିନ୍ ଫୁଲ୍ ବାସନ ପଡ଼ିଛି। ଏବେ ୟାକୁ ଧୋଇବି। ଆଉ ଝାଡ଼ୁ ଫାଡ଼ୁ କିଛି କରିନଥିଲି। ଜୋଜୋ ଆଜି ବାହାରକୁ ଯାଇନଥିଲା, ତ ମୋ ପୁଅ ମୋ ଝାଡ଼ୁ ବି ଲଗେଇଦେଲାଣି। Thank you ବେଟା, thank you so much, love you. ଝାଡ଼ୁ ବି କରିଦେଲାଣି ମୋ ପୁଅ ଏବେ। ତ ମୁଁ ଟିକେ ହାଲକା ଏବେ ବାସନକୁସନ ମାଜି ଦେଇକି କାମ ସରିଯିବ।
Egg roll.
This is my special. ବାପା ପୁଅ କାହାକୁ ପସନ୍ଦ ନୁହେଁ, ମୁଁ ଆଜି ମୋ ପାଇଁ ବନେଇଛି। ମାଇ ଏଗ ରୋଲ୍ ଖାଏଗା? अच्छा लगा? अच्छा लगा? हाँ, पसंद नहीं बोल रहा।
ମାମା, କ'ଣ ଖାଉଛ?
ମୁଢ଼ି chicken, one of my favourite dish. ବହୁତ ଟେଷ୍ଟି। ଏମାନେ ଦୁଇ ଜଣ ରୁଟି ଚିକେନ୍ ଖାଇକି ଉଠିଗଲେଣି। ମୁଁ ଗୋଟେ ରୁଟି ଖାଇସାରିଛି ଅଲରେଡ଼ି। ଏବେ କ'ଣ, ଏବେ ପୁଣି ଥରେ ମୁଢ଼ି ଖାଉଛି। ମୁଢ଼ି ଆଉ ଚିକେନର ଟେଷ୍ଟ ଫ୍ୟାବୁଲସ୍ ପୁରା। ଆଗରୁ ତ ମଟନ୍ ମୁଢ଼ି ଖାଇବାକୁ ଭଲ ଲାଗୁଥିଲା, ଏବେ ଯେହେତୁ ମଟନ୍ ଖାଇବା ଛାଡ଼ି ଦେଇଛି, ତ ଚିକେନ୍ ସାଙ୍ଗରେ ମୁଢ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ। ରୁଟି ଚିକେନ୍, ମୁଢ଼ି ଚିକେନ୍, ୟା ସାଙ୍ଗରେ ଆଜିର ବ୍ଲଗ୍କୁ ଫିନିଶ୍ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, tata, bye bye, good night.